କୋରାପୁଟ ଜିଲ୍ଲା ବୈପିରାଗୁଡ଼ାରେ ତାଣ୍ଡବ ରଚିଛି ଲଘୁଚାପ ବର୍ଷା। ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର ମାଳିଗୁଡ଼ା ଡ୍ୟାମ୍ ଉପର ଭାଗରୁ ପାଣି ଉଛୁଳି ଗାଁ ଭିତରେ ପ୍ରବେଶ କରିଛି। ଦଶମନ୍ତପୁର ପଞ୍ଚାୟତର ଗରୁଡ଼ଗୁଡ଼ା ବ୍ରିଜ୍ ଭାଙ୍ଗିବା ଫଳରେ ତିନିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏହା ସହିତ ରାମଗିରି ପଞ୍ଚାୟତର ଭାଲୁଗୁଡ଼ା ଗାଁରେ ଅନେକ ଘର ଭାଙ୍ଗିଛି। ଏହା ସହିତ ବିଭିନ୍ନ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିବା ସହିତ ଶହ ଶହ ଏକର ଚାଷ ଜମିରେ ବର୍ଷା ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପିରାଗୁଡ଼ାରେ ତାଣ୍ଡବ ରଚିଛି ଲଘୁଚାପ ବର୍ଷା। ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର ମାଳିଗୁଡ଼ା ଡ୍ୟାମ୍ ଉପର ଭାଗରୁ ପାଣି ଉଛୁଳି ଗାଁ ଭିତରେ ପ୍ରବେଶ କରିଛି। ଦଶମନ୍ତପୁର ପଞ୍ଚାୟତର ଗରୁଡ଼ଗୁଡ଼ା ବ୍ରିଜ୍ ଭାଙ୍ଗିବା ଫଳରେ ତିନିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏହା ସହିତ ରାମଗିରି ପଞ୍ଚାୟତର ଭାଲୁଗୁଡ଼ା ଗାଁରେ ଅନେକ ଘର ଭାଙ୍ଗିଛି। ଏହା ସହିତ ବିଭିନ୍ନ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିବା ସହିତ ଶହ ଶହ ଏକର ଚାଷ ଜମିରେ ବର୍ଷା ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି।